ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଏବଂ ଆପଣମାନେ ଦେଖୁଛନ୍ତି ରିୟାଂଶୁ ଡିଜିଟାଲ୍ସ। ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଗାଡ଼ିର HSRP number plate ବିଷୟରେ। ରିସେଣ୍ଟଲି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ପ୍ରତ୍ୟେକ ଭେହିକିଲ୍ ପାଇଁ HSRP number ପ୍ଲେଟ୍କୁ ବାଧ୍ୟତାମୂଳକ କରିଛନ୍ତି। ତାହେଲେ କ'ଣ ଏଇ HSRP, କେମିତି କରିବେ ଆବେଦନ, କେତେ ପରିମାଣରେ ହୋଇଥାଏ ଖର୍ଚ୍ଚ, କ'ଣ ରହିଛି ତାର ଉପକାରିତା ଏବଂ ଅପକାରିତା, ସେ ସବୁ ବିଷୟରେ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ପ୍ରଥମେ ବୁଝିବା HSRP କ'ଣ। HSRP stands for High Security Registration Plate. ଏହି ନାମ ହିଁ ଇଣ୍ଡିକେଟ୍ କରୁଛି ଯେ ନମ୍ବର ପ୍ଲେଟ୍ଟି କେତେ ସିକ୍ୟୁର ହୋଇଥାଏ। ଏବେ ବୁଝିବା କ'ଣ ଏହାର ଉପକାରିତା। ଫ୍ରେଣ୍ଡସ୍, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ଆଗରୁ ଅନ୍ୟ କିଛି ରାଜ୍ୟମାନେ ମଧ୍ୟ ଏହାକୁ ଇମ୍ପ୍ଲିମେଣ୍ଟ କରିସାରିଛନ୍ତି। ତେବେ ସରକାର ଦାବି କରନ୍ତି ଏହାଦ୍ୱାରା ଗାଡ଼ିର ଚୋରିକୁ ରୋକାଯାଇପାରିବ। ହଁ, କିଛି କାଂଶରେ ଏହାଦ୍ୱାରା ଆମେ ଗାଡ଼ିର ଚୋରିକୁ ରୋକିପାରିବା। ଏଥିରେ ଗାଡ଼ିର ଚେଚିସ୍ ନମ୍ବର ଏବଂ ଇଞ୍ଜିନ୍ ନମ୍ବରକୁ ଲିଙ୍କ କରାଯାଇ ନମ୍ବର ପ୍ଲେଟ୍ ଜେନେରେଟ୍ କରାଯାଏ। ନମ୍ବର ପ୍ଲେଟ୍କୁ ଗାଡ଼ିରେ ଥରେ ଫିଟିଂ କଲା ପରେ ଆମେ ଏହାକୁ ରିମୁଭ୍ କରିପାରିବା ନାହିଁ। ଏହିସବୁ ଫିଚର ଯୋଗୁଁ ଗାଡ଼ିର ଚୋରିକୁ କିଛି କାଂଶରେ ରୋକାଯାଇପାରିବ। ତେବେ ଯଦି ଅପକାରିତା ବିଷୟରେ ଆମେ ଆଲୋଚନା କରିବା, ଆପଣମାନେ ଜାଣି ରଖନ୍ତୁ, ସରକାର ଯେତେବେଳେ ଯେକୌଣସି ବି ସ୍କିମ୍ ଆଣନ୍ତି, ସେସବୁ ଲୋକାଭିମୁଖୀ ହୋଇଥାଏ। ତେଣୁକରି ଏଥିରେ ଅପକାରିତା ଦେଖିବାକୁ ଗଲେ ସେମିତି କିଛି ନାହିଁ। କିନ୍ତୁ ଏହାର ଗୋଟିଏ ଡିମେରିଟ୍ସ ହେଲା, ଏହାର ଖର୍ଚ୍ଚକୁ ଗାଡ଼ିର ମାଲିକକୁ ହିଁ ବିୟର କରିବାକୁ ପଡ଼ିଥାଏ, ଯାହାକି ଗାଡ଼ିର ମାଲିକମାନଙ୍କ ପାଇଁ ଗୋଟେ ଆଡିସନାଲ ଚାର୍ଜ ହୋଇଥାଏ। ତେବେ ଗାଡ଼ିର ସିକ୍ୟୁରିଟିକୁ ଦେଖିଲେ ଏହି ଆଡିସନାଲ ଚାର୍ଜେସ୍ ନିମିତ୍ତ ମାତ୍ର। ଏବେ ଜାଣିବା ଏହି HSRP ପାଇଁ ଆମକୁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ ଏବଂ ଆମେ କେମିତି HSRP number plate ପାଇଁ ଆପ୍ଲାଏ କରିପାରିବା। ଏହି ଦୁଇଟି ପଏଣ୍ଟ ବିଷୟରେ ଆପଣମାନେ ବିସ୍ତୃତ ଭାବରେ ଜାଣିପାରିବେ ଭିଡ଼ିଓଟିକୁ ଦେଖିଲା ପରେ।
Priyanshu Digitals, one stop for all digital needs.
ପ୍ରଥମେ ଆମେ ଗୁଗୁଲରେ SIAM type କରିନେବା। SIAM stands for Society of Indian Automobile Manufacturers. ଆମକୁ ଶୋ କରୁଥିବା ରେଜଲ୍ଟ ଗୁଡ଼ିକ ମଧ୍ୟରୁ ଆମେ ସର୍ବପ୍ରଥମ ଟ୍ୟାବ୍ଟିକୁ କ୍ଲିକ୍ କରିନେଲେ ଆମେ SIAMର ହୋମ୍ ପେଜ୍କୁ ଆସିଯିବା। ଏଠି ଆପଣ URL ଲକ୍ଷ୍ୟ କରନ୍ତୁ, ଏହା siam.in ୱେବସାଇଟ୍କୁ ଆମକୁ ରିଡାଇରେକ୍ଟ କରିନେଉଛି, ଅର୍ଥାତ୍ ଏହା ଏକ ଇଣ୍ଡିଆନ୍ ୱେବସାଇଟ୍। ଏଠି ଦେଖନ୍ତୁ, ହୋମ୍ ପେଜ୍ର ରାଇଟ୍ ସାଇଡ୍ ଟପ୍ କର୍ଣ୍ଣରରେ ଏକ ବୁକ୍ HSRP tab show କରୁଛି। ଆପଣ ସେଇ ଟ୍ୟାବ୍କୁ କ୍ଲିକ୍ କରି ଆପଣଙ୍କ ରେଜିଷ୍ଟ୍ରେସନ କରିପାରିବେ। ଅଦରୱାଇଜ ହୋମ୍ ପେଜ୍ର "Click to book your HSRP" ମଧ୍ୟ କ୍ଲିକ୍ କରି ଆପଣମାନଙ୍କର HSRP ପାଇଁ ବୁକିଂ କରିପାରିବେ। ଏବେ ଦେଖନ୍ତୁ, ଏଠାରେ କ୍ଲିକ୍ କଲା ପରେ ଆମେ HSRP registration ପେଜ୍କୁ ଆସିଯାଇଛନ୍ତି। ଆପଣମାନେ ଜାଣନ୍ତି ଫ୍ରେଣ୍ଡସ୍, ଯେହେତୁ HSRPଟି ଓଡ଼ିଶାରେ ପ୍ରଥମ ଥର ପାଇଁ ଲାଗୁ ହେଉଛି, ତେଣୁ ଏହି ୱେବସାଇଟ୍ଟି ପ୍ରାୟତଃ ପ୍ରତ୍ୟେକ ଲୋକମାନଙ୍କ ପାଇଁ ନୂଆ ଅଟେ। ତେଣୁ ଆମେ ପ୍ରଥମେ ୱେବସାଇଟ୍ର ପ୍ରତ୍ୟେକଟି ଜିନିଷକୁ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, HSRP registration ପେଜ୍କୁ ଆସିଲା ପରେ ରାଇଟ୍ ସାଇଡ୍ ଟପ୍ରେ ଗୋଟେ "Know your customer care" show କରୁଛି। ତା ପାଖକୁ "Did you know" show କରୁଛି। ପ୍ରଥମେ ଦେଖିବା "Did you know". ତେବେ ଏଇ ଟ୍ୟାବ୍ଟିକୁ କ୍ଲିକ୍ କଲା ପରେ ଆମକୁ ଆମ ଭେହିକିଲ୍ ବିଷୟରେ କିଛିଟା ଡିଟେଲ୍ସ ଦେଖାଉଛି। ଏସବୁ ଉପରେ ଆପଣ ଟିକେ ନଜର ପକାନ୍ତୁ। ଏବେ ଦେଖିବା ନୋ your customer care. ଏଠି ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିନିଅନ୍ତୁ। ଷ୍ଟେଟ୍ ଚୁଜ୍ କରିସାରିଲା ପରେ ଡିଷ୍ଟ୍ରିକ୍ଟରେ ଆପଣ ସେଇ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଗାଡ଼ିରେ ନମ୍ବର ପ୍ଲେଟ୍ଟି ଫିଟିଂ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ କିଛିଟା କଷ୍ଟମର କେୟାରଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଆପଣ ପାଇପାରିବେ। ଏଠାରେ ମୁଁ ଚୁଜ୍ କରିଥିବା ଡିଷ୍ଟ୍ରିକ୍ଟର ଇମେଲ୍ ID, contact number ଏବଂ ୱେବସାଇଟ୍ ମଧ୍ୟ ଶୋ କରିଦେଉଛି। ତେବେ ଏସବୁକୁ ଆପଣ ଆପଣମାନଙ୍କ ରେଫରେନ୍ସ ପାଇଁ ମଧ୍ୟ ସେଭ୍ କରିପାରିବେ। ଏବେ ଆସନ୍ତୁ ଆମେ ରେଜିଷ୍ଟ୍ରେସନ ପେଜକୁ ଯିବା, ଦେଖିବା କେମିତି ରେଜିଷ୍ଟ୍ରେସନ କରାଯାଉଛି। ଏଠାରେ ଆପଣଙ୍କୁ ମାଗୁଥିବା ଡିଟେଲ୍ସ ଗୁଡ଼ିକ ଆପଣମାନେ ଫିଲ୍ଅପ୍ କରିନିଅନ୍ତୁ। Full name, vehicle registration number, email ID, mobile number, state ଏବଂ ଆପଣମାନଙ୍କ ଡିଷ୍ଟ୍ରିକ୍ଟ। ପୁଣି ଥରେ ମୁଁ ଆପଣମାନଙ୍କୁ ଏଠାରେ କହି ରଖୁଛି, ଏଠାରେ ସେହି ଡିଷ୍ଟ୍ରିକ୍ଟକୁ ଆପଣମାନେ ଚୁଜ୍ କରନ୍ତୁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଗାଡ଼ିଟି ରହିଛି ଏବଂ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଗାଡ଼ିରେ ନମ୍ବର ପ୍ଲେଟ୍ଟି ଲଗେଇ ପାରିବେ। ଏବେ ଆପଣମାନେ I ଏଗ୍ରିକୁ ଚେକ୍ କରି ସବମିଟ୍ କରିନିଅନ୍ତୁ। ନେକ୍ସଟ ପେଜ୍ରେ ଆପଣଙ୍କ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଅଟୋ ଫିଲ୍ ହେଇଗଲା ପରେ ଭେହିକିଲ୍ ଟାଇପ୍ଟିକୁ ଏଠାରେ ଚୁଜ୍ କରିନିଅନ୍ତୁ। Two wheeler, three wheeler, car, bus, truck, other commercial vehicle. ଆପଣ ଯେଉଁ ଭେହିକିଲ୍ ପାଇଁ HSRP apply କରୁଛନ୍ତି, ଏଠାରେ ସେ ଭେହିକିଲ୍ର ଟାଇପ୍ଟିକୁ ଚୁଜ୍ କରିନିଅନ୍ତୁ। ଆପଣମାନଙ୍କୁ କେତେ ଗୁଡ଼ିଏ ଭେହିକିଲ୍ର ମେକିଂ କମ୍ପାନୀ ଦେଖାଉଛି। ଆପଣ ଭେହିକିଲ୍ଟି ଯେଉଁ କମ୍ପାନୀର, ଆପଣ ସେଇଟାକୁ ଚୁଜ୍ କରିନିଅନ୍ତୁ। ଏବେ ଗୋଟେ ମୁଖ୍ୟ ଜିନିଷ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଏପର୍ଯ୍ୟନ୍ତ ଆମେ ଯେତିକି ପ୍ରୋସିଡ୍ କରି ଆସିଛେ, ସେଇଟା siam.inରେ ପ୍ରୋସିଡ୍ କରି ଆସୁଥିଲେ। କିନ୍ତୁ ଆପଣଙ୍କ ଭେହିକିଲ୍ର କମ୍ପାନୀକୁ ଚୁଜ୍ କଲା ପରେ ଆମେମାନେ ଗୋଟେ କମର୍ସିଆଲ ୱେବସାଇଟ୍ ରିଡାଇରେକ୍ଟ ହେଇଯାଉଛେ। ଦେଖନ୍ତୁ, ଏହି ପେଜ୍ର URL ଉପରେ ନଜର ପକାନ୍ତୁ। ଏଇଟା ଗୋଟେ କମ୍ପ୍ଲିଟଲି କମର୍ସିଆଲ ୱେବସାଇଟ୍, makemyhsrp.com। ଏହାର ଅର୍ଥ ଆପଣମାନେ କ୍ଲିୟରଲି ଜାଣିପାରୁଥିବେ, ଏଠାରେ ଆମକୁ ଯେଉଁ ପେମେଣ୍ଟ ମଗାଯିବ ତାହା ସିଧାସଳଖ ସରକାରୀ ତହବିଲକୁ ଯିବ ନାହିଁ। ଏଇଟା ଯେହେତୁ ଗୋଟେ କମର୍ସିଆଲ ୱେବସାଇଟ୍, ଏଇ ପେମେଣ୍ଟଟି ଡାଇରେକ୍ଟ ଡିଲରମାନଙ୍କ ପାଖକୁ ଯାଇଥାଏ। ତେବେ ଆସନ୍ତୁ ଆଗକୁ ପ୍ରୋସିଡ୍ କରିବା। ଦେଖନ୍ତୁ, ଏହି ପେଜ୍ର ରାଇଟ୍ ସାଇଡ୍ ଟପ୍ କର୍ଣ୍ଣରରେ ମଧ୍ୟ "Track, edit, cancel your order" ମଧ୍ୟ ରହୁଛି। ଅର୍ଥାତ୍ ଆପଣମାନେ ଆପ୍ଲାଏ କରିସାରିଲା ପରେ ଆପଣଙ୍କ ଅର୍ଡରକୁ ଆପଣମାନେ ଟ୍ରାକ୍ କରିପାରିବେ, ଏଡିଟ୍ ମଧ୍ୟ କରିପାରିବେ। ଯଦି କିଛି ଡାଟା ଆପଣ ଭୁଲଭାଲ ଦେଇଥିବେ ବା କୌଣସି ଡିଲରକୁ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ, ପରବର୍ତ୍ତୀ ମୁହୂର୍ତ୍ତରେ ଚେଞ୍ଜ ବି କରିପାରିବେ। ଏବଂ ଫାଇନାଲି କ୍ୟାନସଲ ଅର୍ଡର ମଧ୍ୟ ରହିଛି। ଆପଣ ଚାହିଁଲେ ଆପଣଙ୍କ ଅର୍ଡରକୁ କ୍ୟାନସଲ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଆଗକୁ ପ୍ରୋସିଡ୍ କରିବା।
ସିଲେକ୍ଟ ମେକ୍ ଉପରେ ଚୁଜ୍ କରି ଆପଣଙ୍କ ଗାଡ଼ିର କମ୍ପାନୀଟିକୁ ଆପଣ ଚୁଜ୍ କରିନିଅନ୍ତୁ। ଏବେ ସିଲେକ୍ଟ ଷ୍ଟେଟ୍ରେ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରନ୍ତୁ ଏବଂ ସିଲେକ୍ଟ ଆଫିକ୍ସିଂ ସିଟି ଉପରେ ଚୁଜ୍ କରି ଆପଣ କେଉଁ ସିଟିର ଡିଲରମାନଙ୍କ ଠାରୁ ଗାଡ଼ିର ନମ୍ବରଟି ଲଗାଇବା ପାଇଁ ଚାହୁଁଛନ୍ତି, ସେହି ସିଟିକୁ ସିଲେକ୍ଟ କରିନିଅନ୍ତୁ। ସେହି ସିଟିକୁ ସିଲେକ୍ଟ କରିନେଲା ପରେ ସିଲେକ୍ଟ your fitment centre ଉପରେ କ୍ଲିକ୍ କଲେ ଆପଣମାନେ ଯେଉଁ ସିଟିଟିକୁ ଚୁଜ୍ କରିଛନ୍ତି, ସେହି ସିଟିରେ ଆପଣ ଯେଉଁ କମ୍ପାନୀର ଗାଡ଼ି କିଣିଛନ୍ତି, ସେହି କମ୍ପାନୀର ଯେତେ ଗୁଡ଼ିଏ ଡିଲର୍ସ ଥିବେ, ସେଗୁଡ଼ିକ ସବୁ ଆପଣମାନଙ୍କୁ ଏଠାରେ ଶୋ କରିନେବ। ସେଥିମଧ୍ୟରୁ ଆପଣମାନେ ଆପଣମାନଙ୍କର ନିୟର ବାଇ ସେଣ୍ଟରଟିକୁ ଚୁଜ୍ କରିପାରିବେ, ଯେଉଁଠାରେ ଆପଣ ଫ୍ଲେକ୍ସିବୁଲ ଭାବରେ ଆପଣଙ୍କ ଗାଡ଼ିରେ ନମ୍ବର ପ୍ଲେଟଟି ଲଗାଇ ପାରିବେ। ଏବେ ଏଠାରେ କଣ୍ଟାକ୍ଟ ଇନଫର୍ମେସନରେ ମାଗୁଥିବା ଡିଟେଲ୍ସ ଗୁଡ଼ିକ ଆପଣମାନେ ଫିଲ୍ଅପ୍ କରିନିଅନ୍ତୁ। ଗାଡ଼ି number, owner name, owner address, district, pincode, mobile number ଏବଂ ଇମେଲ୍ ଆଇଡି। ଏସବୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣ ଯେଉଁ ମୋବାଇଲ ନମ୍ବରଟି ଦେବେ, ସେଇ ମୋବାଇଲ ନମ୍ବରରେ ହିଁ ଆପଣ ଓଟିପିଟି ପାଇବେ। ଏହା ବାଧ୍ୟ ନୁହେଁ ଯେ ଆପଣ ଗାଡ଼ି କିଣିଥିଲା ବେଳେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ଆପଣଙ୍କୁ ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ। ଏବେ ଏଠାରେ ଓଟିପିଟିକୁ ଏଣ୍ଟର କରି ଆପଣ ଭେରିଫାଇ କରିନିଅନ୍ତୁ। ଏଠାରେ ମୋର ଗାଡ଼ି ନମ୍ବର ସହ ମୁଁ ଚୁଜ୍ କରିଥିବା ଡିଲରର ଡିଟେଲ୍ସ ମଧ୍ୟ ଦେଖାଉଛି। ତଳେ ଦେଖନ୍ତୁ, ଆପଣମାନଙ୍କର କନଫର୍ମେସନ ପାଇଁ ଆପଣମାନଙ୍କ ଭେହିକିଲର ଇଞ୍ଜିନ୍ ନମ୍ବର ଏବଂ ଚେଚିସ୍ ନମ୍ବର ମଧ୍ୟ ଶୋ କରୁଛି। ଏବେ ଆମେ ସିମ୍ପଲି ନେକ୍ସଟ ବଟନରେ କ୍ଲିକ୍ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପେଜରେ ଆମର HSRP information ମାଗୁଛି ଏବଂ ରାଇଟ୍ ସାଇଡ୍ରେ କଷ୍ଟ ଅଫ୍ HSRP ମଧ୍ୟ ମାଗୁଛି। ଦେଖନ୍ତୁ, ଏଠାରେ ଆପଣଙ୍କୁ କଷ୍ଟ ଜିରୋ ଦେଖାଉଛି, ଅର୍ଥାତ୍ ଆମେ ଏଠାରେ HSRP ଇନଫର୍ମେସନରେ କୌଣସି ପ୍ରକାର ଭେହିକିଲ ଚୁଜ୍ କରି ନଥିବା ହେତୁ ଆମକୁ ଏଠାରେ କଷ୍ଟ ଜିରୋ ଦେଖାଉଛି। ଯେତେବେଳେ ଆମେ HSRP ଇନଫର୍ମେସନରେ ଆମର ଗାଡ଼ିର ଡିଟେଲ୍ସଟି ଫିଲ୍ଅପ୍ କରିନେବା, ତାପରେ ଏଠାରେ ଆମକୁ ଆମର HSRPର କଷ୍ଟଟି ଶୋ କରିବ। ଏବେ ଚାଲନ୍ତୁ, HSRPର ଇନଫର୍ମେସନ ଆମେ ଫିଲ୍ଅପ୍ କରିନେବା। ଆପଣ ଭେହିକିଲର ମଡେଲ ନେମ୍ଟିକୁ ଆପଣ ଚୁଜ୍ କରିନିଅନ୍ତୁ। ଏବେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର କଷ୍ଟ ଅଫ୍ HSRPଟି ଆପଣଙ୍କୁ ଶୋ କରିନେଲା। ଆପଣମାନଙ୍କ ଗାଡ଼ିର ଇମେଜ ମଧ୍ୟ ଶୋ କରୁଛି, ଆପଣମାନଙ୍କୁ କେମିତି ଗୋଟେ ଫ୍ରଣ୍ଟ ପ୍ୟାନେଲର HSRP number ମିଳିବ ଏବଂ ବ୍ୟାକ୍ ପ୍ୟାନେଲର ମଧ୍ୟ ଗୋଟେ HSRP number ମିଳିବ ଏବଂ ତାର କଷ୍ଟ ମଧ୍ୟ ଆପଣଙ୍କୁ କମ୍ପ୍ଲିଟଲି ଶୋ କରୁଛି। ଏବେ ଆରଟିଓରେ ମୁଁ ଭୁବନେଶ୍ୱର 2 ଚୁଜ୍ କରୁଛି, ଯେହେତୁ ମୋ ଗାଡ଼ି ଭୁବନେଶ୍ୱରରେ ରହିଛି ଏବଂ ମୁଁ ଭୁବନେଶ୍ୱର ଆରଟିଓ ଅଣ୍ଡରରେ ମୋର ନମ୍ବର ପ୍ଲେଟଟିକୁ ଲଗାଇବା ପାଇଁ ଚାହୁଁଛି। ଏବେ ଆମେ ସିମ୍ପଲି ନେକ୍ସଟ ବଟନରେ କ୍ଲିକ୍ କରିନେବା। ତେବେ ଡେଟ୍ଟିକୁ ଚୁଜ୍ କରିବା ପାଇଁ ଆପଣ ଏଠାରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ମନ୍ଥ ଏବଂ ଡେଟ୍ ସବୁ ଶୋ କରିଯିବ। ଆପଣମାନଙ୍କୁ ଯେଉଁ ଡେଟ୍ ଗୁଡ଼ିକ ରେଡ୍ କଲରରେ ରହୁଛି, ସେ ଡେଟ୍ ଗୁଡ଼ିକ ଅନଆଭେଲେବଲ୍ ଦେଖାଉଛି ଏବଂ ଯେଉଁ ଡେଟ୍ ଗୁଡ଼ିକ ବ୍ଲାକ୍ କଲର ରହିବ, ସେଠି ଆପଣଙ୍କୁ ଆଭେଲେବଲ୍ ଦେଖାଇବ। ତେଣୁ ଆପଣମାନେ ବ୍ଲାକ୍ କଲରରେ ଶୋ କରୁଥିବା ଡେଟ୍ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟେ ଡେଟ୍ ସିଲେକ୍ଟ କରି ତାପରେ I agri ଉପରେ କ୍ଲିକ୍ କରି ଆପଣମାନେ ମେକ୍ ପେମେଣ୍ଟ କରନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପେମେଣ୍ଟ ପେଜକୁ ଆସିଯାଇଛନ୍ତି। ଏଠାରେ ପେମେଣ୍ଟ କରିବା ପାଇଁ ଆମକୁ ବିଭିନ୍ନ ପ୍ରକାର ଚ୍ୟାନେଲ ସବୁ ଦେଇଛି: debit card, credit card, net banking, wallets, UPI, Ola Money, ଏସବୁ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ତେବେ ପେମେଣ୍ଟ ଚ୍ୟାନେଲ ଗୁଡ଼ିକ ଚୁଜ୍ କରିବା ପୂର୍ବରୁ ଆପଣମାନେ ଟିକେ ନଜର ପକାନ୍ତୁ। ଯେକୌଣସି ଚ୍ୟାନେଲ ଯେତେବେଳେ ଆମେ ଚୁଜ୍ କରୁଛନ୍ତି ପେମେଣ୍ଟ କରିବା ପାଇଁ, ଆମକୁ କିଛି ଗୋଟେ ପ୍ଲାଟଫର୍ମ ଚାର୍ଜେସ୍ ଆପ୍ଲିକେବଲ୍ ହେଉଛି। ତେବେ ଏସବୁ ଚାର୍ଜେସ୍ ଗୁଡ଼ିକୁ ନଜରରେ ରଖି ଆପଣମାନେ ଆପଣମାନଙ୍କର ପେମେଣ୍ଟ ଚ୍ୟାନେଲକୁ ଚୁଜ୍ କରନ୍ତୁ। ଯଦି ମୁଁ UPIକୁ ପେମେଣ୍ଟ ଚ୍ୟାନେଲ ଭାବରେ ଚୁଜ୍ କରୁଛି, ମୋତେ ଏଠାରେ ପ୍ଲାଟଫର୍ମ ଚାର୍ଜେସ୍ ଜିରୋ ରହୁଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ, ସରକାରଙ୍କର ଯେଉଁ UPI ସିଷ୍ଟମଟି ରହିଛି ବା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସଟି ରହିଛି, ଏହାକୁ ପ୍ରମୋସନ କରିବା ପାଇଁ ବା ଏହାକୁ ଲୋକାଦୃତ କରିବା ପାଇଁ ଏଠାରେ UPI ପ୍ଲାଟଫର୍ମରେ ପ୍ଲାଟଫର୍ମ ଚାର୍ଜେସକୁ ଜିରୋ ରଖାଯାଇଛି। ତେଣୁ ଆପଣ ଚାହିଁଲେ UPI କି ଚୁଜ୍ କରି ଯେତିକି ଆପଣଙ୍କର ଫିଜ୍ ଆପ୍ଲିକେବଲ୍ ରହୁଛି, ସେତିକି ଫିଜ୍ ପେମେଣ୍ଟ କରିପାରିବେ। ଦେଖନ୍ତୁ, ଏବେ ମୁଁ UPI ଥ୍ରୁରେ ପେମେଣ୍ଟ କରିବା ପାଇଁ ଯାଉଛି। UPI ପରେ ଫୋନ୍ପେ ସିଲେକ୍ଟ କରିନେଉଛି ଏବଂ UPI ଆଡ୍ରେସକୁ ଫିଲ୍ଅପ୍ କରି ପେ ବଟନରେ କ୍ଲିକ୍ କରିନେଉଛି। ଏହାପରେ ଆପଣମାନେ ଯେଉଁ ମୋବାଇଲ ଫୋନରେ ଫୋନ୍ପେକୁ ୟୁଜ୍ କରୁଛନ୍ତି, ସେଟିକୁ ଆପଣମାନେ ଓପନ୍ କରିକି ରଖନ୍ତୁ। କିଛି ସମୟ ପରେ ଆପଣମାନଙ୍କୁ ଫୋନ୍ପେରେ ପେମେଣ୍ଟ କରିବା ପାଇଁ ଗୋଟେ ନୋଟିଫିକେସନ୍ ଆସିଯିବ। ସେଇ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଆପଣମାନେ କନସର୍ନ ବ୍ୟାଙ୍କକୁ ଚୁଜ୍ କରି ଆପଣମାନଙ୍କର ପେମେଣ୍ଟ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପେମେଣ୍ଟଟି ସକ୍ସେସ୍ ହୋଇଯାଇଛି। ଏବେ ଡାଉନଲୋଡ୍ ବଟନରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କ ଇନଭଏସଟିକୁ ପ୍ରିଣ୍ଟ କରିନିଅନ୍ତୁ, ଯାହାକି ଆପଣମାନଙ୍କୁ ଆପଣମାନଙ୍କର ଫିଟମେଣ୍ଟ ସେଣ୍ଟରରେ ଡିପୋଜିଟ୍ କରିବା ପାଇଁ ମଧ୍ୟ ପଡ଼ିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର HSRPର ବୁକିଂ ପ୍ରୋସେସଟି କମ୍ପ୍ଲିଟଲି ସକ୍ସେସଫୁଲି ସରିଯାଇଛି। ଏବେ ଆମେ ଦେଖିବା ଟ୍ରାକ୍, ଏଡିଟ୍, କ୍ୟାନସେଲ୍ your ଅର୍ଡରର କାମ କ'ଣ ରହୁଛି। ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟିକୁ ଦିଅନ୍ତୁ ଏବଂ ମୋବାଇଲ ନମ୍ବରଟିକୁ ଦେଇ ସାଇନ୍ ଇନ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଡିଟେଲ୍ସ ଏବେ ଆପଣଙ୍କୁ ଶୋ କରୁଛି। ଆପଣଙ୍କର ଗାଡ଼ି ନମ୍ବର ସହ ଫିଟମେଣ୍ଟ ସେଣ୍ଟରର ନାମଟିକୁ ବି ଶୋ କରୁଛି। ଆପଣ ଏଠାରେ ଚାହିଁଲେ ଆପଣଙ୍କ ଅର୍ଡରକୁ ମଧ୍ୟ କ୍ୟାନସେଲ୍ କରିପାରିବେ। ଯଦି କିଛି ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ଏଡିଟ୍ ମଧ୍ୟ କରିପାରିବେ। ଅଦରୱାଇଜ ଯଦି ଆପଣଙ୍କର ଫିଟମେଣ୍ଟ ସେଣ୍ଟରକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଟାକୁ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠାରେ ଯଦି ମୁଁ କ୍ୟାନସେଲ୍ ଅର୍ଡର ଉପରେ କ୍ଲିକ୍ କରୁଛି, ଏଠାରେ ଗୋଟେ କମ୍ପ୍ଲିଟଲି ଇନଫର୍ମେସନ ଦେଉଛି ଯେ money for your cancel or reject orders shall be refunded back within 15 working days. ଏବେ ଆପଣମାନେ ଜାଣିସାରିଥିବେ ଆପଣମାନେ ଆପଣମାନଙ୍କର HSRP booking କେମିତି କରିପାରିବେ। ଏବେ ଆପଣମାନେ HSRP number plate ଉପରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିଥିବେ। ଏମିତି ସରକାରଙ୍କର ବିଭିନ୍ନ ସ୍କିମ୍ ଏବଂ ମୋଟିଭେସନାଲ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।